ବଢ଼ିଆ ମିଠା ଅଛି, ଖାଅ ଖାଅ ଖାଅ। ବଢ଼ିଆ ମିଠା ଅଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ପୁରା ବର୍ଷା ଆଜି। ଆଜି ବହୁତ ସାରା ପ୍ଲାନ୍ ଅଛି, ଦେଖିବା କ'ଣ କ'ଣ ହେଉଛି ଆଜି। ଆଉ ବର୍ଷା ଆଜି କମିଲା, ବହୁତ ସାରା ପ୍ଲାନ୍ ହେଇପାରିବ। ଯଦି ବର୍ଷା ନ କମିଲା ତାହେଲେ କିଛି ହେଇପାରିବନି ଆଜି। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ
ତ ମୁଁ ଲୋକେସନ୍କୁ ତ ଆସିଗଲି, ଫୋନ୍ କରିବା ମୁଁ ଟିକେ କନଫ୍ୟୁଜ୍ ହେଉଛି, ଏଇ ଘରଟା କି ସେ ଘରଟା। ଫୋନ୍ କଲେ ଜଣାପଡ଼ିବ। ଆଉ
ଇଏରେ ବାହାର କରିବ ବୋଲି।
ତ ଲୋକେସନ୍ଟା ପୁରା ଭାଇଙ୍କ ଘର ପାଖରେ ଗୋଟେ ଅଲଗା ପ୍ରକାର। ଆମେ ଉପରକୁ ଯାଉଛୁ ଆଉ ତଳକୁ ଆସିଲା ପରେ ଯିବା ଆଉ ଦେଖିବା ଭିତରଟା କେମିତି କ'ଣ। ଆଉ ହସଟା ଯାଉଛୁ ନା ପୁରା ଲକ୍ଷେ ଟଙ୍କା, ହସଟା ପୁରା ଲକ୍ଷେ ଟଙ୍କା। ହାଇ।
ଆଣିଛି ପିଲା ଗୁଡ଼ା।
ସେମାନେ ଜାଲିଟା ଦେଲେ ଆଉ ବାହାରିବି ତାପରେ।
ପାଣ୍ଡା କଲର ବାହାରିଲେ ସେଇଠି ଯାଆନ୍ତି, ତାଙ୍କ ଘରେ ପଶିଯାଆନ୍ତି ବେଳେ ନା ଯାଇ ଫ୍ରୁଟ୍ ଖାଇଦେବେ, ସେଇଥିପାଇଁ ମୁଁ ଡରେ।
ତମ ଜିନ୍ ପ୍ୟାଣ୍ଟଟା ଭିତରେ ଅଛି।
ସେଟା ଇଏ ପାଇଁ ରଖାହେଇଛି। ଖୋଲ ଖୋଲ ଖୋଲ।
ମାନେ ପୁରା ଅଲଗା ପ୍ରକାର ଭ୍ୟୁ ଏଇଟା।
ଭ୍ୟୁ ଭଲ ଭଲ।
ବେଳବେଳି ଟାଇମ୍ରେ ଗୋଟେ ଥଣ୍ଡା ହାୱା ଦେଉଥିବ। ଆଉ ଏଇଟା ବନେଇଛ ବୋଧେ ଜୁସ୍ଟା?
ନା ନା, ପଲ୍ପିଟା ମାନେ ବେରି ସବୁ ପାଞ୍ଚ। ସିଏ ଗୋଟେ ବ୍ଲଗ ଭିଡ଼ିଓ ଗୋଟେ ବନେଇଥିଲା, ଯାଇଥିଲା ତଳେ ଇଟାଲୀ, ଏଇଟା ଟେଷ୍ଟିଂ କରୁଥିଲା, ତାକୁ ନେଇଯାଇଥିଲା। ଇଏ ପୁରା ହିନ୍ଦୀରେ ଏଠୁ ଗଲା, ଡେସ୍କ୍ରାଇବ୍ କଲା, ସବୁ କରିକି ଆସିକି।
ଛାଡ଼ିଲ ୟୁଟ୍ୟୁବ୍ର?
ଆଁ?
ଛାଡ଼ିଲ ନା ୟୁଟ୍ୟୁବ୍ର ନାଇଁ?
ଛାଡ଼ିନି।
ମୁଁ ବର୍ତ୍ତମାନ କ'ଣ ପ୍ଲେ କରିବା?
କ'ଣ ତମେ ଯାହା କହିବ ସେଇଆ କରିବ। ମୋବାଇଲ ହବ ତ, ମୋବାଇଲ କାଷ୍ଟିଂ ହବ, ସେ ଭିଡ଼ିଓରେ ଲଗେଇବ।
ତ ବର୍ତ୍ତମାନ ପ୍ରୋଜେକ୍ଟରଟା ଲାଗିଲା, ଆମ ଫଟୋ ଦେଖିବା ଆଉ।
ବନେଇବ ନା, ଏଠି ଠିଆ ହେଇକି ଗୋଟେ ଷ୍ଟାର୍ଟିଂଟା କରିବ, ଏଇଠି ଲଗେଇବ।
ମାନେ ମୋ ଭିଡ଼ିଓ କାନ୍ଥରେ ପ୍ଲେ ହେଉଛି।
ବଡ଼ ପରଦା।
ବଡ଼ ପରଦାରେ ମୋ ଭିଡ଼ିଓ।
बड़े पर्दे पे आ गए सर।
କପିରାଇଟ୍ ମାରିବ ମୋ ମ୍ୟୁଜିକ୍ର। ନାଇଁ, ବଢ଼ିଆ ହେଇଛି ପ୍ରୋଜେକ୍ଟଟା ଆକ୍ଚୁଆଲି, ମାନେ କ୍ଲାରିଟି ପୁରା ଅଲ୍ଟିମେଟ୍ ଆସୁଛି। ଏଟା ପାଖାପାଖି 2ଟା 43 ଇଞ୍ଚ ଟିଭି ଯେତିକି ବଡ଼, ତାଠୁ ବଡ଼ ହେବ ବୋଧେ।
ଆହୁରି ବଡ଼।
ଅଙ୍କଲ କଣ ଭିଡିଓ ବନେଇଛନ୍ତି?
ହୁଁ।
ବସ।
ହଁ, ଏଇଟା ନିଅ।
ନା, ଆମ ଭିଡ଼ିଓ ଦେଖି ଆମେ ଖାଇବା।
ଚିକେନଟାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ହେଇଛି। ଭାଉଜ ରାନ୍ଧିଛନ୍ତି ମାନେ ପୁରା ଅଲଗା ପ୍ରକାର ଆଜି।
ବର୍ତ୍ତମାନ ବ୍ଲଗ୍ ଦେଖାଯିବ ଆଉ ଖିଆଯିବ। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟା ଚିନ୍ମୟ ବ୍ୟାକପ୍ୟାକର, ତ ସେଠାରେ ଏଇଭଳିଆ ସବୁ ଟ୍ରାଭେଲ୍ ବ୍ଲଗ୍ ଆସୁଛି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛ, ଚିନ୍ମୟ ବ୍ୟାକପ୍ୟାକର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ତ ସେଠାରେ ବି ଭିଡ଼ିଓ ଆସିଯିବ, ଦେଖିବ। ଆଉ ଦରକାର।
ବାକି
ଖେଳିବା।
ଖେଳ।
ପକ ବଲ୍। ବର୍ତ୍ତମାନ ଖେଳା ଷ୍ଟାର୍ଟ ହେବ।
Whose ball?
କ'ଣ ଫୁଲ କାଟିବ ବୋଧେ, ଛୁରୀ କାଟଲନି।
ନା, ଛୁରୀଟା ମୋର ଛୁରୀଟା ମୁଁ ସେଦିନ ଆଣିଥିଲି, ସେଇଠି ଲଗେଇ ଦେଇକି ଯାଇଛି।
ବର୍ତ୍ତମାନ ଉପର ଭ୍ୟୁ ଦେଖିଥିଲେ, ପୁରା ତଳ ଭ୍ୟୁଟା ଦେଖ କିଭଳିଆ।
Close up.
Close up shot. ଛୁରୀ ଫୁରୀ ଆଣିଲେ ମଟ ଫଟ କରିବ ବୋଧେ।
ଫୁଲ କଟା ହବ, ଫୁଲ ଫଳ। ଦେଖ, ଏଇଟା ଲଗେଇଛି ଆମେ ବୋଇତାଳୁ, କଖାରୁ, ଏସବୁ ଓଡ଼ିଶାରୁ ମଞ୍ଜି ଆସିଛି, ଓଡ଼ିଶା।
ଏଇଟା ହେଇଛି ଗୋଟେ ବଟଟା, ଏଇ ବୋଇତାଳୁ ହେଇଛି ଭାଇ।
ଲୋକ କଖାରୁ ଫୁଲ, ହଁ, ଲୋକ କଖାରୁ ଫୁଲ ଖାଇତେ ପାଉନାହାନ୍ତି। ଏ ଦେଖ, କଖାରୁ ଫୁଲ ଆମର ପଚିକି ଫିଙ୍ଗା ହେଇଯାଉଛି। ଏ ଦେଖ, କଖାରୁ ଫୁଲ ଆମର ପଚିକି ଏଠି ଫିଙ୍ଗୁଛେ ଲୋକ। ଗୋଟେ ଗୋଟେ 5 ଟଙ୍କା ଲେଖା ବାଙ୍ଗାଲୋରରେ ରେଟ୍, ଓଡ଼ିଶାରେ ସିନା ଫ୍ରିରେ।
ଓଡ଼ିଶାରେ ଫ୍ରିରେ ବାଡ଼ିରେ ମିଳିଯିବ, ଯାହା ବାଡ଼ିରେ ହେଲେ ହେଇଥିବ ଗୋଟେ।
ହଁ, ଏଇ ସପୋର୍ଟ ବଟା ହେଇଛି।
ହଁ, ସେଇଟା ଗୋଟେ ସାଇଜ୍ ରହିଛି। ବାহ, ଜାଗାଟା ପୁରା ଗାଁ ଭଳିଆ ହେଇଛି ଆଉ।
ପୁରା ଗାଁଟା।
ସେପଟେ ମାନେ ଗୋଲାପ ଫୁଲ ଗାର୍ଡେନଟା ବୋଧେ।
ଗୋଲାପ ଗାର୍ଡେନ ଭିତରେ ଅଛି, ଆମର ବି ଅଛି।
ଓ, ସେଟା ଆଉ ଜଣଙ୍କର।
ତାଙ୍କ ଭାଇର। ତାଙ୍କର ଟୋଟାଲ ହେଉଛି 6 ଏକର ଜାଗା। ଏଇ ଜାଗାଟା ନାଁ କ'ଣ ଜାଣିଛ?
କ'ଣ ନା?
ଜାଗାଟା ନାଁ ତମେ ମ୍ୟାପ୍ ଗୁଗୁଲରେ ମାରିଲେ ବି ଆସିଯିବ ଜାଗା।
କ'ଣଟା ଏଟା ଲେଖା ହେଇଛି?
VS and Sons Garden.
ହଉ, ଗୋଟେ ଗାର୍ଡେନ।
ତାଙ୍କ ବାପାର ନାଁ କ'ଣ ଗୋଟେ ଭି ସାମୟା, ମାନେ ଭିରେ ଗୋଟେ କ'ଣ ନା, ଏସ୍ ରେ ସାମୟା ହେଲା।
ଏଇଟା ଉପର ଏ ହେ, ମୁଁ ଏଇଟା ଭାବିଲି ଏଇଟା ସାପଟା ବୋଧେ, କିନ୍ତୁ ହେଇ ଦେଖୁଛ ନା।
VS and Sons Garden.
Sons Garden.
ଛଅଟା ପୁଅ।
ପିଲା ଗାର୍ଡେନ।
ପୁରା ଟୋଟାଲଟା ଦେଖୁନ, ଏଇ ଯୋଉ ନଡ଼ିଆ ଗଛ ଦେଖୁନ?
ହଁ।
ଯେତିକି ନଡ଼ିଆ ଗଛ ଏଠି ଦେଖାଉନି, ପୁରା ବାଉଣ୍ଡ୍ରି ଯେତେ ବଢ଼ିଆ ନଡ଼ିଆ ଗଛ ଗୋଟେ ବାଉଣ୍ଡ୍ରି ବୁଲା ହେଇଛି।
ହଁ ହଁ ସବୁ ଗୋଟେ ଆଁ?
ସେ ନଡ଼ିଆ ଗଛ ଯୋଉ ବାଉଣ୍ଡ୍ରି ବୁଲା, 6 ଏକର ଜାଗା। ଗୋଟିଏ ବାପାର ପୁଅ ଏମାନେ। ତାପରେ ଏମାନେ ସବୁ ଏବେ ଏବେ ଅଲଗା ହେଇଛନ୍ତି, ଛଅଟା ପୁଅ, 6 ଏକର ଜାଗା ତାଙ୍କୁ ବୁଢ଼ା ଦେଇଦେଇଛି।
ହଁ, ଡିଫରେଣ୍ଟ ଡିଫରେଣ୍ଟ ରୋଜ ଆସୁଛି।
ଡିଫରେଣ୍ଟ ରୋଜ ମାନେ ଦେଖ, ଏଇଟା ଭେଲଭେଟ୍ ୟେଲୋ, ସେଟା ଇଏ।
ଅରେଞ୍ଜଟା।
ହୁଁ, ଆଉ ସେପଟେ ଆହୁରି ଅଛି।
ଅଙ୍ଗୁର ଗଛ ଅଛି।
ହଁ, ସେ ଭିତରେ ଅଛି।
ଆଜି ପୁରା ବାଡ଼ି ବୁଲାଯିବ ଆଉ ବଗିଚା।
ଏଇ ତଳେ ଉଠେଇବ ଫଟୋ। ଏଇଟା ମୁଁ ଗୋଟେ ଦିନ ପ୍ଲାନ୍ କରିଥିଲି, ଏଇଠି କେକ୍ କଟିଂ କରିବ, ଆ ଭିତରେ ସାରା ଲାଇଟ୍ ଲଗେଇଦବ। ଉପରୁ ଗୋଟେ ଲାଇଟ୍ଟା ପକେଇବ ଯେ ତା ସାଡୋଟା ଖାଲି ତଳେ ତଳେ ଆସିବ, ମାନେ ଅଲ୍ଟିମେଟ୍ ଆଉଟଡୋରରେ କେକ୍ କଟିଂଟା ପ୍ଲାନିଂ କରିଥିଲି।
ଠିକ୍ ଅଛି।
ବଢିଆ।
ତମ ପ୍ଲାନ୍ ପୁରା ଅଲ୍ଟିମେଟ୍ ପ୍ଲାନ୍।
ତୋର କେତେ ସୁନ୍ଦର ଲାଗୁନି ତଳେ?
ଏଇଠି ଗୋଟେ ମାନେ ଗୋଟେ ଗଛ ମାନେ ଭାବ, ମାନେ ଅଲଗା ପ୍ରକାର ଭିଉ ଦଉଛି।
ଗୋଟିଏ ଗୋଟେ ସାଡୋ।
ସେ ଏମିତି ଲଗେଇଛି, ମାନେ ଗୋଟେ ଛତା ମୁଁ କହି ଆଣିଥିଲି, ଗୋଟେ ଅମ୍ବ୍ରେଲା ଟାଇପର ବନେଇଛି ଗୋଟେ।
ମାନେ ତ ଏଠୁ ବି କିଛି ବି ନାହିଁ, ଏଠି ଟୋଟାଲ ଦିଟା ତିନିଟା ବ୍ରାଞ୍ଚ ଯାଇଛି ତାର, କି ସୁନ୍ଦର ସେ ହେଇଛି।
ମାନେ ଏଠି ଚେୟାର ପକେଇ ଦେଇକି ବସିକି କଫି ଫଫି ପିଇବା ପାଇଁ ମସ୍ତ ହେଇଛି।
ମାଲଟା ପିଇଦେଲେ ତ ଗଲା ଖେଳ ଆଉ।
ବାସ୍, ସେଠି ପିଲାଟା ତୋଳୁଛି ଫୁଲ।
ହୁଁ, ମାନେ ତାଙ୍କର ଯିଏ ଏଇଠୁ ଲୋକ ବାହାରୁ ଆଉଛନ୍ତି, ମାନେ ତାଙ୍କ ଯିଏ ଯିଏ ଚଢ଼ିଲେ।
ହୁଁ ହୁଁ ସେଠି ଅଛି ଇଏ ଗଛ ବୋଧେ ଗହରା।
ହଁ, ଗୁଆ ଗଛ।
ଗହରା ଠିଆଟା ହେଇଛି ବୋଧେ ସେଠି। ଚାଲ ଯିବା ଦେଖିବା ପାଖକୁ।
ହେଇଯିବା, ଦେଖିବ, ଏପଟେ ଚାଲ, ମୁଁ ନେଇଯିବି।
ଡାଇରେକ୍ଟ ତୋଳିବା ଆଉ କଣ।
ତୋଳିବ, ଖାଇବ, କଣ ଅଛି?
ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ପେଡ଼ା ଖିଆଯିବ।
ମାନେ ଗଛରୁ ତୋଳି।
ସେ ଗଛରୁ ତୋଳି ଖିଆଯିବ, ଖିଆ ତ ହେଇଯିବ ବହୁତ ଥର।
ଆମ ପୁଇ ଗଛ ଲଗେଇଛ, ପୁଇ ଗଛ ଦେଖାଯାଏ, ପୁଇ ଗଛ ଦେଖିଛନ୍ତି?
ପୁଇ ଶାଗ ଗଛ।
ହେଇଛି ଦେଖୁଛ ତ?
ଅଲଗା ପ୍ରକାର ହେଇଛି।
ପୁଇ, ଧନିଆ ପତ୍ର।
ପୁଇ ଗଛଟା ବହୁତ ମୋଟା ହେଇନି ମାନେ ନାଡ଼ିଟା?
ମାନେ ହେଇଛି ମାନେ ତା
ଓଡ଼ିଶାରେ ଆଣିଥିଲେ ବୋଧେ?
ଓଡ଼ିଶା ପୁଇ ଏଟା, ସେଇ ତାଙ୍କରି ଶ୍ୱଶୁର ଘର ଗଛ ମାନେ।
ଆରେ ଆରେ ଆରେ।
ଯେତେବେଳେ ଦରକାର ଆସିବ ନେଇକି।
ପୁଇ ଶାଗ ଦେଖିପାରୁଥିବ ମାନେ
ଗଛ ପୁରା ଭରି ଯାଇଛି ଦେଖୁନୁ, ଏମିତି ପୁଇ ଦେଖିବାକୁ
ପତ୍ର। ଆରେ ଏଇଟା ମୁଁ ମାନେ ଦେଖ, ଓଡ଼ିଶାରେ ବି ହେଲେ ବି ଏତେ ମୋଟା ପୁଇ ଥୋଡ଼ି ଦେଖ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଏଠି ମାନେ ହେଲା
ଏଇଟା କ'ଣ ପାଣିଟା ବୋଧେ ଭଲ ପାଣିଟା ବୋଧେ।
ବାସ୍, ବାସ୍।
ପୁଇ ଶାଗଟାରେ ପୁରା ମଞ୍ଜି ହେଲାଣି।
ମଞ୍ଜି ଭାଇ ଦେଖୁନୁ, ଏଇଟା
ଦିନେ ଆସିକି ମଞ୍ଜି ନେଇକି ଆମେ ବି ଟିକେ ଓଡ଼ିଶାରେ ପକେଇବା ଆଉ ନହେଲେ ଆମ ଛାତରେ ଲଗେଇବା ଆଉ।
ବଢ଼ିଆ ହବ। ସେପଟରେ ଆଉ ଗୋଟେ ବୋଇତାଳୁ ଗଛ ଅଛି, ସେ ଗାର୍ଡେନଟା ଯିବ।
କୁଆଡ଼େ କାଦୁଅ ମାଦୁଅ ତ ଏଠି ହବନି। ସେ ଯୋଉ ଫୁଲଟା ତୋଳୁଛନ୍ତି ମାନେ ବିକ୍ରି ପାଇଁ ବୋଧେ?
ଏମାନେ ତାଙ୍କର ଆସିବେ।
ଏ ଟମାଟୋ ହେଇଛି।
ଟମାଟୋ।
ପାଚିଲା ପାଚିଲା ଟମାଟୋ ତୁଳା ହଉନି, ପଚି ଯାଉଛି ଆଉ।
ହଁ, ବାସ୍।
ଏ ଢେର ପଇସା, କାହିଁ ତଳକୁ ଆସି ତୋଳିବ। ଏଇଟା ସାର୍ ରୋଜ ଗାର୍ଡେନଟା ମସ୍ତ ହେଇଛି। ମାନେ ସିଜର କାଟୁଛନ୍ତି ସବୁ ଫୁଲଟା ହାତରେ କେମିତି ଛିଡ଼େ।
ହାତରେ କେତେ ଛିଡ଼େଇବ?
ଗୋଲାପ ଫୁଲ ଗଛରେ ଏତେ ଫୁଲ କ'ଣ ଉଠେ ଫୁଲ?
ଦେଖୁନୁ, ଏଇଟା ତ ଏତିକି ହେଇଛି, ତାପରେ ସେପଟରେ ଦେଖ।
ନା, ଫୁଲ ମାନେ ପୁରା କାଣ୍ଡି ହେଇଛି।
ହଁ ପରା।
ଦେଖ, ମାନେ ଗୋଟେ ଗୋଟେ ଡାଳରେ ଏତିକି ଫୁଲ।
ଗୋଟେ ଡାଳରେ ଏତିକି। ଏଇଠୁ ମୁଁ ନିଏ, ଆଙ୍କରି ଘରୁ ନିଏ, ଯୋଉ ଗୋଟେ ସେଣ୍ଟର ଯୋଉ ନାଇଁ, ଗଲା ତ ସଜେଇଥିଲି ଯୋଉଟା ଯୋଉ ସେପଟରେ ହେଇଛି ଗଛଟା, ସେପଟରେ ଗଛଟା ନେଇକି।
ହଁ। ଗୋଟେ ଗୋଟେ ଗଛର ମାନେ ଗୋଟେ ମାନେ କ'ଣ କ୍ୟାରି ବ୍ୟାଗ୍ ଫୁଲ ହେଇଯିବ।
ଦେଢ଼ କିଲୋ ଭଳିଆ।
ଶିମ୍ବ ଗଛଟା ବୋଧେ ଏ ଯୋଉ ବଡ଼ ବଡ଼ଟା ହବ ଯୋଉ। ତାପରେ ଏଠି ସାଧନା ନାଡ଼ି ଅଛି ବୋଧେ।
ତମେ କହୁଛ ନାଡ଼ି।
ଏ ବହୁତ ହେଇଛି।
ତମେ ଶିମ୍ବ ବୋଲି କହିଲେ କିଛି ଅସୁବିଧା ନାହିଁ।
ନା, ଏଠି କିନ୍ତୁ ବହୁତ ନାଡ଼ି ହେଇଛି ତ।
ବହୁତ।
ଆଗେ ଖାଉନାହାନ୍ତି ବୋଧେ?
ଖାଉନାହାନ୍ତି, ମଞ୍ଜି ହେଉଛି।
ତମେ ସାମ୍ବର ଫାମ୍ବର ବନଉନ କିଛି?
ସାମ୍ବର ବେଳେ ବେଳେ ଆମେ ସାମ୍ବର ଏତେ ଖାଉନୁ, ସେମାନେ ଖାଆନ୍ତି, ତାଙ୍କର ବୁଢ଼ା ହେଲେ ଖାଆନ୍ତି ନା।
ହଁ, ଏଟା ଗୋଟେ ମାଛ ଛଡ଼ା ସୁଇମିଂ ପୁଲ୍।
ଛାଡ଼ିଲେ ମାଛ କିନ୍ତୁ ବଢ଼ିଆ ହୁଅନ୍ତା ଏଠି। ମାଗୁର ମାଛ ବଢ଼ିଆ।
ହଁ, ପାଣି ସବୁବେଳେ ରହୁଛି, ମାଗୁର ମାଛ ସବୁବେଳେ ବଢ଼େ। କୋଉ ମାଛ କୋଉ ମାଛ ରହିବ କିନ୍ତୁ ଉଠିଯିବ ଉପରକୁ।
ବଢ଼ିଆ। ଡେଇଁ ପଡ଼ିବେ।
ଇ କୁନ୍ଦୁରି ଦେଖୁଛ ନା?
କୁନ୍ଦୁରି। ସେଠି
ମାନେ ଏଠି ଯଦି ଆଉ ଟିକେ ଧ୍ୟାନ ଦେଇକି ମାନେ ଗଛ ଫଛ ଲଗାଯିବ, ଆଉ କିଛି ଗ୍ରୋସରୀ ଜିନିଷ କନି, ମାନେ ପରିବା ଜିନିଷ କିଛି କିଣା ହେଇଯିବ।
ଏମିତି ବି ଏବେ ଯଦି ଆମେ 5 ଦିନ ଗୋଟେ ସପ୍ତାହ ଯଦି ବାହାରକୁ ନ ଯିବା ପରିବା କିଣିବା ପାଇଁ, ଆମ ପରିବା ହେଇଯିବ। ସଜନା ଶାଗ ଅଛି ଆମର।
ସେ ନାଡ଼ି ଗୁଡ଼ା ଅଛି, ଶାଗ ଅଛି ପୁରା ମାନେ।
ମାନେ ଯେତିକି ଜିନିଷ ଅଛି ଆମର
ସେପଟେ ଆଉ ଗୋଟେ କ'ଣ ଆଖୁ ମକା ସବୁ ଲଗା ହେଇଯିବ।
ଲଙ୍କା ଦେଖିବ ଚାଲ, ପତ୍ର କମ ଲଙ୍କା ବେଶୀ। ମାନେ ଗଛଟାରେ ପତ୍ର 10ଟା ଥିଲେ ଲଙ୍କା 20ଟା।
ଏଟା ବଢ଼ିଆ ହେଇଛି ତାର ତାର ଲଗେଇକି।
ହେଲେ ଅଙ୍ଗୁର ଗଛ ଦେଖିବ।
ଚାଲ, ଆଜି ଅଙ୍ଗୁର ଗଛ ବି ଦେଖିଦେବା, ମାନେ ବାକି ରଖିବାନି କିଛି ଆଉ।
ଏଇ ଗଛ ଉପରକୁ ମୁଣ୍ଡଟା ଅଙ୍ଗୁର।
ଆରେ ଅଙ୍ଗୁର ହେଇଛି ପରା।
ହଁ ବା, ଉପର ମୁଣ୍ଡଟା ଉପରୁ ଦେଖ।
ଏଇ ଦେଖ ଅଙ୍ଗୁର। ମୋର ଆଉ ଗୋଟେ ବ୍ଲଗରେ ବି ଥିଲା ଅଙ୍ଗୁର ସେଠି, କିନ୍ତୁ ମାନେ ଚାଷଟା ଅଲଗା ପ୍ରକାର ହେଉଥିଲା। ଆଉ ଏ ଗୋଟେ ଗଛ ବୋଧେ।
ଦିଟା ଗଛ ଥିଲା, ଏପଟେ ଗୋଟେ କାଟିଦେଲେ ବା। ଏ ଗତ ବର୍ଷ ଦିଟା ଗଛରେ ହେଇଥିଲା 70 କିଲୋ।
70 କିଲୋ ହେଇଥିଲା?
70 କିଲୋ ଲଙ୍କା ହେଇଥିଲା। ଏବେ 70 କିଲୋ ଟୋଟାଲ ଆମେ ହିସାବରେ, ତା ବାଦରେ ଯେତେ ଖାଇଛନ୍ତି ଇଏ ଗୁଣ୍ଡୁଚି ମୂଷା ଯେତେ ଖାଇଛନ୍ତି।
ଗୋଟେ ଛିଡ଼େଇବା ଅଙ୍ଗୁର।
ଖାଉନ।
ମାନେ ହେଇଥିଲା ଭଳିଆ ହେଲେ ତ ଖାଇହବ।
ହୁଁ, ଛିଡ଼େଇ ପାଟିରେ ପକାଅ। ଛିଡ଼େଇ ପେନ୍ଥା ନେଇଯାଉନ ଛିଡ଼େଇ।
ଏ କ'ଣ କରିବି? ବହୁତ ଖଟା ଭାଇ।
ଖଟା ପ୍ରବଳ। ଆଉ ୱାଇନ୍ଟା କେମିତି ହବ? ପିଜୁଳି ଆଚ୍ଛା ଦେଖ, ଏଡ଼ିକି ଏଡ଼ିକି ଗଛ, ପିଜୁଳି ଦେଖ।
ଦେଖ ପିଜୁଳି।
ଭାଇ, ସାଇଜ୍ ଅଲଗା ପ୍ରକାର।
ସାରିଲା ପରେ ଏଠି ଦେଖ, ଏପଟେ ଦେଖ, ପିଜୁଳି ଖାଇବ ତ ଏଇ ପିଜୁଳି ଖାଇପାରିବ, ମାନେ ପାଚି ହେଇଛି ଗୋଟେ ପାଚି।
ମତଲବ ସେଇଟା ବଡ଼ ବଡ଼ ପିଜୁଳିଟା ଯେଉଁ ହୁଏନି, ସେ ପିଜୁଳି କଥା।
ଏଗୁଡ଼ା ହାଇବ୍ରିଡ୍, ଏଇଟା ହାଇବ୍ରିଡ୍ ଗଛ ତ କେଡ଼େ କେଡ଼େ ପିଜୁଳି, କେଡ଼େ କେଡ଼େ।
ଛୋଟ ଛୋଟ ଗଛଟା ମୋ ହାଇଟ୍ର ହବ।
ହଁ, ପିଜୁଳି ଦେଖୁନୁ କେମିତି ଗଦା, ଏଟା ଖାଇପାରିବ।
ତା ବୋଧେ ମୂଷା ଫୁଷା ଖାଇଦେଇଛି ବୋଧେ ଏଇଟା।
ହଁ ପରା।
ବଡ଼ଟା ଖାଇଦେଇଛି।
ହଁ। ଏଇଠୁ ଖାଇବ ତ, ଏଇ ଖାଇବ ତ, ଏଇ ତୋଳ। ଏଇଭଳିଆ ଯୋଉଟା ଯୋଉ ଦରପା ଅଛି ନା, ଏଇଗୁଡ଼ା ଖାଇତେ ଭଲ ଲାଗେ। ବାସ୍, ଏଇଟା ଛିଡ଼ ଖାଇବ ଛିଡ଼।
ଆଉ ଭଲ ଲାଗେ ନା?
ଆ ଚୋଖା ଦୋସା ଧୋଇ
ଛେଡ଼ୁନି, ଧୋଇବ କ'ଣ, ବର୍ଷା ହଉଛି ବା।
ହଁ ବାସ୍, ଗାଁରେ କେତେ ଖାଉଛ?
ମାନେ ବହୁତ ସାରା ହେଇଛି ଏଠି।
ପୁରା।
ଏଇ ଛୋଟିଆ ଗଛଟା ମାନେ ଦେଖାଉନି, ମାନେ ଠିଆ ହେଲା ବେଳକୁ ସେ ଭିତରେ ବି ବହୁତ ହେଇଛି। ଏଇଠି ତ ମାନେ ବହୁତ ବଡ଼ ବଡ଼ ହେଇଛି, ପାଖାପାଖି ଚାରିଟା ପକେଇଦେଲେ 1 କେଜି ହେଇଯିବ, ଚାରିଟା କି ତିନିଟା ପକେଇଦେଲେ। ବହୁତ ବଡ଼ ବଡ଼ ହେଇଛି। ବହୁତ ସାରା ଗଛ ଲଗେଇଛି ପିଜୁଳି ଗଛ।
ହଁ ପରା, ଏ ନେଇଗଲି କ'ଣ ଏଇଟା ଇଏ ଖାଇବି, ଠେକୁଆ ଖାଇବା ନେଇ।
ହଁ।
ଏଇଟା ପକେଇ ନଷ୍ଟ ହେଇଛି।
ଭଲ ଲାଗିବ ନା?
ଏ ଖାଇକି ଦେଖ, ବାଇଟ୍ ଗୋଟେ ନେ। ମୁଁ ପୁରା ପୁରା ଇଏ।
ଫ୍ଲେଭରଟା ବଢ଼ିଆ ଆସୁଛି। ଆମ ଗାଁ ଏ ଦହିବାଟା କିନ୍ତୁ ମଜା।
କାଟି ଦେଇ ତ ଲୁଣ ଟିକେ ମାରିଦବ ଖାଇ। ଏମିତି ଜାଗାରେ ତ 1 BHK 2 BHK ଶାନ୍ତି ତ ଅଛି ନା।
କିଛି ଫରକ ପଡ଼ିବନି।
କିଛି।
କରେଣ୍ଟରେ ବୋଧେ ମରିଛି।
100%।
କରେଣ୍ଟ ତାଙ୍କୁ ଲାଗେ କରେଣ୍ଟ?
ହଁ, କରେଣ୍ଟ ଦୁଇଟା, ଗୋଟେ ତାର ବସି ଆଉ ଗୋଟେ ଖୁମ୍ପିଥିବ ନା।
ହଁ, ରାଇଟ୍ ରାଇଟ୍, ପାଖାପାଖି ବି ଅଛି। ୟା ଭିତରେ କ'ଣ ଅଛି ଆଉ?
ପାଣି, ଏଇଟା ଗୋଲାପ, ଗୋଲାପ ଲଙ୍କା।
ଲଙ୍କାଟା କେତେ ହେଇଛି?
ଲଙ୍କା କହିଲେ ପତ୍ର କମ, ଲଙ୍କା ବେଶୀ। ଦେଖ, ମୁଣ୍ଡ ଟିଣ ହେଇଛି ଲଙ୍କା।
ବଢ଼ିଆ, ଏ ଲଙ୍କାଟା ପଚୁଛି, ତୋଳୁନାହାନ୍ତି।
ସେଇ ପୁରା ପଚି ତ ତଳେ ଦେଖୁନ କେମିତି ଫୋପଡ଼ା ହେଲାଣି ଲଙ୍କାଟା। ତଳେ ଦେଖ, ତଳେ କେତେ ପଡ଼ିଛି ଦେଖିଲ ତଳେ।
ମାନେ ଏଠି ଏମିତି ମତେ ଲାଗୁଛି ଗଛ ଲଗାଉଥିବେନି, ଏ ତ ଲଙ୍କା ପଡ଼ିକି ଲଙ୍କା ଗଛ ହେଇଯାଉଥିବ।
ଲଙ୍କା ହେଉଛି ସେଟା, ମାନେ ନଷ୍ଟ ହେଇଯାଉଛି। ମାନେ ଏଇ ଲଙ୍କାଟାକୁ ନେଇକି ଶୁଖେଇ ଦିଅନ୍ତେ, ଗୁଣ୍ଡ କରିଦିଅନ୍ତେ।
ଗୁଣ୍ଡ କରିକି ଆଟଲିଷ୍ଟ
ହଳଦୀ ନାଲିରୁ ହଳଦୀ ହେଇଗଲାଣି, ଏଇ ଯୋଉ ଗ୍ରୀନରୁ ନାଲି ହେଇଗଲାଣି।
ତାପରେ ତଳେ ପଡ଼ିକି କଳା ହେଇଯିବ।
ଫେର କଳା ହେଇଯିବ। ନଷ୍ଟ କରିଦେଉଛନ୍ତି ଲଙ୍କାଟାକୁ ଏଇ ବିକ୍ରି ହେଇଗଲା।
ସେପଟରେ ମକା ଅଛି ତ? ଏଟା କହିଥ ବୋଧେ।
ମୁଁ ଜାଣିପାରୁନି ସେ କଥା କ'ଣ।
କହିଥଟା।
ଲଙ୍କା ଦେଖୁନୁ କେଡ଼ି କେଡ଼ି ଲଙ୍କା।
ଦେଖ, ଗୋଟେ ଛିଡ଼ିକି ଖାଇଲେ ଦେଖିବା କେମିତି ଲାଗୁଛି।
ଏ ବାବା ବାବା!
ଟେଷ୍ଟ କର ଦେଖିବା। ଏଇଟା କିନ୍ତୁ ମିଠା ଲଙ୍କାଟା ଲେଖା ହେଇଛି।
ମାନେ ଏଇଟା ଯୋଉ ଲେଖା ହେଇଛି।
ଏଇଟା ଲିଭି ହେଇଛି।
ଲିଭି ହେଇଛି।
ଟେଷ୍ଟ କର, ଦେଖ କେମିତି ଲାଗୁଛି। ଦେଖ, ମୁଁ ସତରେ ଏଇଟା ମିଠା ନାଇଥିବ, ଏଠି ଲେଖା ହେଇଥିଲା ପର।
ବଢ଼ିଆ ମିଠା ଅଛି, ଖାଅ ଖାଅ ଖାଅ। ବଢ଼ିଆ ମିଠା ଅଛି, ଜୁସି ଲାଗୁଛି ଦେଖୁନୁ। ପେଡ଼ା ସାଙ୍ଗକୁ ତ ବଢ଼ିଆ ଲାଗିବ। ବେଶୀ ନାହିଁ ଅବଶ୍ୟ, ଖାଇହବ ମାନେ।
ଭାତ ମାନେ କି ଗୋଟେ ଚିକେନ ପକୋଡ଼ା ସାଙ୍ଗରେ ଖାଇବ।
ବେଶୀ ନାହିଁ, ମୁଁ ସେମିତି ଯୋଉ ଏଇଟିକ ଖାଇଲା ବେଳକୁ ପାଟି ଜଳିଯାଏ ପୁରା, ସେମିତି ନାହିଁ।
ନାଇଁ, ଏଟା ଆକ୍ଚୁଆଲି ଦେଖିପାରୁଛ ନା, ଲଙ୍କାଟା ଆକ୍ଚୁଆଲି ବଡ଼ ଲଙ୍କାଟା, ମାନେ ଯୋଉଟା ପାଟି ପଟା ଲଙ୍କାଟା।
ଏ ଯୋଉ କାକୁଡ଼ିଆ ଲଙ୍କା, ଏଟା କାକୁଡ଼ିଆ ଲଙ୍କା।
କାକୁଡ଼ି ଲଙ୍କା ଏଟା ମାନେ ଖାଇହବ।
ଚଟଣି ଫଟନି ବନେଇବା ପାଇଁ ଆଉ।
ଗ୍ରୀନ୍ ଚିଲି ଚଟଣି ବଢ଼ିଆ ବଢ଼ିଆ।
ବଢ଼ିଆ ମାନେ।
ଏ ପୁରା ମାନେ ଗୋଟେ ଏରିଆରେ ଲଙ୍କା ଗଛ ଲଗେଇଛି, ଲଗେଇଛନ୍ତି କ'ଣ ପାଇଁ ମୁଁ ବୁଝିପାରୁନି, ୟୁଜ୍ ହଉନାହିଁ।
ନଷ୍ଟ କାଇଁ କରୁଛନ୍ତି? ତୋଳିକି ୟୁଜ୍ ବି କରୁନାହାନ୍ତି ଆଟଲିଷ୍ଟ।
ଫୁଲ ତ ପଚୁଛି ପ୍ରବଳ।
ପଚୁଛି ମାନେ ତ ରିସେଲ୍ ତ କରନ୍ତୁ। ସ୍ଲୋ ମୋସନ୍ କରିବା ଦେଖିବା, ଏଇଠି ଦେଖ, ସ୍ଲୋ ମୋସନ୍ ହେଇବ।
ଭାଉଜଙ୍କୁ ଚିକେନଟା ଭଲ ହେଇଛି ବୋଲି ଆମେ କିଛି କହିଲେନି, ଭାଉଜ ଆଉ ଖାଇଦେଲେ, କିଛି କହିଲେନି ଆଉ।
ଦୁବ ମନେ କଲା ମିଳୁଛି କେତେ? ବିଡ଼ା 10 ଟଙ୍କା ଦୁବ।
ଏଇଠି ହେଇଛି।
ଦୁବ ମାନେ ଗଦା କେତେ ନେବ ଦୁବ, ମାନେ ଛନଛନିଆ ଦୁବ। ଆଉ ଦୁବର ମର୍ଯ୍ୟାଦା ଅଧିକା ନା।
ହରେ କାମରେ ଦୁବ ଲାଗିବ।
ଏଇଟା ତାଙ୍କ ସାଉଥରେ ଫୁଲଟାକୁ ଯୋଉ ବଡ଼ ଗଜରା ବନାନ୍ତି, ଗଜରା ଭିତରେ ଗୋଟେ ଗ୍ରୀନର ଗୋଟେ ଲେୟାର ଥାଏ, ଦେଖିବ, ଗୋଟେ ନାଲି ଲେୟାର, ଗୋଟେ ଗ୍ରୀନ୍ ଲେୟାର ଗୋଟେ, ତାପରେ ନାଲି ଲେୟାର ଗୋଟେ, ଗୋଲାପ ଭିତରେ ଦେଖିବ।
ହୁଁ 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 ହଁ, ମୋଟା ମୋଟା ହାର, ମୋଟା ମୋଟା ହାର, ବାସ୍।
ତା ଭିତରେ ଯୋଉ ପତ୍ର, ଏଇଟା ସେଇ ପତ୍ର।
ମୁଁ ସବୁବେଳେ ଭାବେ ସେ ପତ୍ରଟା କି ପତ୍ର?
ଏଇ ପତ୍ର।
ନା ଜାଣିଛ ନା କ'ଣ?
ମୁଁ ତା ନାଁ ଜାଣିନି, କିନ୍ତୁ ଆକୁ କଣ ତାଙ୍କର ବହୁତ ହଁ, ତାଙ୍କର ଏଠି କହନ୍ତି ଯୋଉ ଗୋଲାପ ଏଠି ତୋଳିକି ନିଅନ୍ତି, ତାଙ୍କ ଯୋଉ ତିରୁପତି ଫିରୁପତି ଦିଅନ୍ତି, ଗୋଟେ ପତ୍ର ଏମିତି ଛିଡ଼େଇବେ,
ଏଟା ବଢ଼ିଆ ଦେଖାଉନି ଗୋଟେ? ଗୋଟେ ଗୋଲାପ ଭିତରେ ରଖିଦେଇକି ଠାକୁର
ବାସ୍ ତା ଭିତରେ ଗୋଟେ ରଖି ସେ ଠାକୁର ପାଖରେ। ତାଙ୍କର କ'ଣ ପାଇଁ ତାଙ୍କର ଗୋଟେ ଅଛି ସାଇନ୍ସ, ସାଉଥର ଅଛି, ତାଙ୍କ ଲଜିକ୍ ଅଛି।
କିନ୍ତୁ ଆମେ ନ୍ୟାଚୁରାଲି ଦେଖିବା ପାଇଁ ଗଲେ ଭଗବାନଙ୍କୁ ବେଶୀ ମାନ ବେଶୀ ବେଶୀ ମାନନ୍ତି ନା ସାଉଥ ମାନେ ଭଗବାନଙ୍କୁ?
ସେଣ୍ଟ୍ରାଲ ଦେଖିବା। ହଁ।
ବହୁତ ପୂଜା ତାଙ୍କର।
ବହୁତ। ନାଇଁ, ଓଡ଼ିଶା ବାଲାଙ୍କ ଭଳିଆ ପୂଜା କରିପାରିବେନି।
ନା, ପୂଜା କରିପାରିବେନି, ମାନେ ମାନନ୍ତି ବହୁତ ମାନେ ଏଠି।
ହଁ ହଁ
ମାନେ ଏଠି ତାଙ୍କ ଫୁଲ ମାନେ ଗଦା କରିଦେବେ, ମନ୍ଦିରକୁ ଯିବେ, ଫୁଲ ପୁରା ଗଦା କରିଦେବେ।
ଫୁଲ କଥା ଆମର ଦେଖିବ, ଫୁଲ ସଦା ଏବେ ଏବେ ଦୁର୍ଗା ପୂଜା ଏଇ ଯୋଉ ଇଏ ମନ୍ଦିରରେ ଫୁଲ ସଜାଉଛନ୍ତି, ପୁରୀ ମନ୍ଦିରରେ। ଆଗରୁ ସଜାଉନଥିଲେ।
ଆଗରୁ ଆଲାଉଡ଼ ଥିଲାନି ତ ଆଉ। ସେମାନେ ସ୍ମେଲ୍ କରିବ।
ବୋବା ଲେଖା ଛିଡ଼େଇବ, ଦେଖିବ ସ୍ମେଲ୍ କରେ।
କାହିଁ ଛିଡ଼ା, ଖାଲି ହାରି ଧରିନି।
କାହିଁକି ଗୋଟେ ନ ଛିଡ଼େଇଲେ ତା ସ୍ମେଲଟା ତମେ ଜାଣିବନି। ଫୁଲଟା ଆଘ୍ରାଣ ଯେପର୍ଯ୍ୟନ୍ତ ନ କରିଛ, ଗୋଟେ ଫୁଲ ଛାଡ଼, ତା ପାଖୁଡ଼ାଟା ଛିଡ଼େଇକି ଦେଖ ତା
ରୋଜ ୱାଟର ଭଳିଆ ସ୍ମେଲ୍ ଆସୁନି?
ପାଣି ପାଣିଟା ପକେଇ ଖାଲି ଚାରିଟା ଫୁଲ ପକେଇଦବ, ଘର ସାରା ବାସୁଥିବ।
ପୁରା ରୋଜ ୱାଟର ଭଳିଆ ବାସୁଛି।
ପୁରା ରୋଜ ୱାଟର। ଏଟା କହନ୍ତି ସେଣ୍ଟ ରୋଜ।
ଛିଡ଼ା ନିଅ, ଏମିତି ବି ନଷ୍ଟ ହବ। ଆକ୍ଚୁଆଲି ପାଣିରେ ପକେଇ ରଖିଲା ଘରଟା ବଢ଼ିଆ ଦେଖାବ।
ବଢ଼ିଆ ଲାଗିବ, ଚାରି ପାଞ୍ଚଟା ପକେଇଦବ।
ସେ ଅଫରଟା ବି ଏଠି ଅଛି, ତୋଳିକି ନେଇ ହେବ।
ହଁ।
ସେଇଠୁ ଆସି ନେଇକି ସାଇବାବା ମନ୍ଦିର ପାଖରେ ନେଇ ବିକ୍ରି କଲେ ବଢ଼ିଆ ହବ।
ବଢ଼ିଆ।
10 ଟଙ୍କା ନା ଗୋଟା।
ଏତେ ଫ୍ରେଶ ଫୁଲ, ଏତେ ଫ୍ରେଶ ଫୁଲ ଆଉ କିଏ ଦବ?
ନା, ବଢ଼ିଆ ଲାଗୁଛି, ଗୋଲାପ ଫୁଲଟା ବଢ଼ିଆ ଲାଗୁଛି।
କେତେ ସୁନ୍ଦର କଲରଟା, କେତେ କଣ୍ଟ୍ରାଷ୍ଟ ଲାଗୁନି? ମାନେ ଗ୍ରୀନ୍ ଭିତରୁ ଏଟା ଫୁଲଟା ପୁରା ଫୁଟିକି ଦେଖାଯାଉଛି।
ଦିନେ ଆସିକି ନେଇକି ଯିବା ସବୁ ଗଛ ଡାଳ କାଟିକି ନେଇ ନିଜେ ଘର ବନେଇବା।
ଡାଳ କାଟା ହେବେ ତମକୁ ଏଠି ଗୋଟେ ନର୍ସରୀ ଅଛି, ଗୋଟେ ଦିନ ଗୋଟେ ନର୍ସରୀ ବି ବ୍ଲଗ ବନା।
କୋଉଠି ଅଛି ନା?
ଗୋଟେ ନର୍ସରୀ 1 ଏକରରୁ ଅଧିକା ବଡ଼।
କୋଉଠି ତମ ଚିହ୍ନା ଅଛନ୍ତି ନା?
ଚିହ୍ନା କାହିଁ, ସେ ତ ବ୍ଲଗ ବନେ କି ବ୍ଲଗ ବନେଇଦେବେ।
ଯିବା ଆଉ।
ସେଠି ଅଛି, ସେ ପିଲା ଗଲେ କିଛି ଅସୁବିଧା ନାହିଁ। ତା ଭିତରେ ଗୋଟେ ଗଛ ଅଛି ବୋନସାଇର, ବୋନସାଇ ଜାଣିଥିବ?
ପପିଆଟା ଦେଖୁଛ ନା, କେତେ ପାଚିଛି ଦେଖୁଛ ନା?
ହଁ ପରା।
5-7 ଟଙ୍କା ପାଚିଛି।
ଏ ଫୋପଡ଼ା ହଉଛି, ଲେମନ ବୋଲି ତାକୁ କହିବେ।
ବାତାପି।
ତାର କ'ଣ ଇଏ ନାଁ ଅଛି, ସାଇଣ୍ଟିଫିକ୍ ନାଁ ଅଛି, ମାନେ ଇଏ ନା ଇଂଲିଶ।
ଏଟା କେତେ ବଡ଼ ଗୋଟେ ହେଇଛି ଦେଖୁଛ ନା?
ହାତ ଗୋଟେ ହାତ ଧରିଲେ ସିନା ତମେ ଜାଣିପାରିବ ଆର ହାତଟା କେତେ ବଡ଼।
ମାନେ ଧରି ହବନି ତ, ଗୋଟେ ହାତ ଧରିକି କେମିତି?
ହଁ।
ଦେଖୁଛ ନା, ମାନେ ଏତେ ସାଇଜଟା ହେଇଛି ଏଇଟା, ମତେ ଲାଗୁଛି ଏଇଟା ପାଚିଗଲାଣି, ମାନେ ଖାଇବା।
Ready to.
Ready to eat. ଏଇଟା ଲେମ୍ବୁ, ଏଇଟା ଭୁର୍ସୁଙ୍ଗା ପତ୍ର ନା? ଏଇ ଫୁଲଟା ତମ ଗଜରା ନାହାନ୍ତି ନି?
କନକମରା।
କନକମରା ଅଲଗା ଅଲଗା।
ସବୁଠୁ କଷ୍ଟଲି ଫୁଲ ଏଇଟା କାହିଁକିନା।
କିନ୍ତୁ କଷ୍ଟଲି ଫୁଲଟା କେମିତି ଦେଖାଯାଉଛି କେମିତି?
କଷ୍ଟଲି ଫୁଲ କାହିଁକି ନା ଏଟା ତୋଳିବାଟା ହେଉଛି କଷ୍ଟ କାମ।
ହଁ କି?
ତୋଳିବାଟା ବହୁତ କଷ୍ଟ।
କାହିଁ?
ଦିଟା ଫୁଲ ତୋଳୁନୁ, ତମେ ଜାଣିପାରିବ, ଦିଟା ଫୁଲ ତୋଳିଲେ କଷ୍ଟ ଲାଗିବ। ମାନେ ଗୋଟେ ଲୋକ ଗୋଟେ ଏ ଫୁଲଟା ଓଜନଟା ଦେଖ, ସେ ଗୋଟେ 100 ଗ୍ରାମ ହବ, କେତେଟା ଫୁଲ ତୋଳିଲେ 100 ଗ୍ରାମ ହବ?
ଏ ଭାଇ, କେଜିଟା କେତେ ଟଙ୍କା?
600 ଟଙ୍କା ପାଇଁ ବୁଝିପାରିଲ।
କେଜିଟା କେତେ ଟଙ୍କା? 1200।
ସିଜନ ଟାଇମରେ 1200 ଟଙ୍କା, ଅବିକା 600 ଟଙ୍କା, 500।
ଏଠି ଆକ୍ଚୁଆଲି ଗଛଟାକୁ ପାଣି ଦିତେ ପଡ଼ୁନି, ମାନେ ଏକାଥରେ ମଟର ଚାଲୁ, ସବୁଆଡ଼େ ପାଣି ପଡ଼ୁଛି। ଏଇଠୁ ଆରାମସେ ଫୁଲ ନେଇ ଡେକୋରେସନ୍ ଫେକୋରେସନ୍ ଛୋଟ ମୋଟ କଲ୍ କରିହେବ।
ଫୁଲ ଯଦି ଆମ ପାଖରେ ଗୋଟେ ଖାଲି ଫ୍ଲୋରିଷ୍ଟ ଗୋଟେ ପିଲାକୁ ରଖିବା ନା, ଗୋଟେ ପିଲା ଖାଲି ଫ୍ଲୋରିଷ୍ଟ ପିଲା, ଯିଏ ଖାଲି ଫୁଲ କାମ ଜାଣିଥିବ ଭଲରେ, ଏଠୁ ଫୁଲ ରରେ ନେଇକି ଯିବା, ସେଠି ଖାଲି ତାକୁ ଫୁଲ କାମ ଶିଖେଇବ।
ହୁଁ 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 ତାର ଇଏ ତ କେତେ କେତେ ପଇସା ବି ନେବନି ଆମ ପାଖରୁ, ମତେ ଲାଗୁଛି ସାର୍।
ବେଳେ ବେଳେ ତାକୁ କହିବ ତୋଳିକି ପୁରା ନେଇଯା, ଏମିତି ଫୋପଡ଼ା ପାଇଁ 20 ଟଙ୍କା 30 ଟଙ୍କା ନେଇଯା ଆଉ କଣ କରିବୁ।
କ'ଣ କେତେ ଫୁଲ, ମାନେ କ୍ୟାମେରା ସ୍କ୍ରିନ୍ ଲାଗି ପୁରା ଫୁଲ ହେଇଯାଉଛି ଫୁଲ ଏତେ।
ହଁ ପରା।
ମାନେ ଜୁମ୍ ବି କରିତେ ପଡ଼େ।
400 ଦିନ କୁଛ କୁଛ ହୋତା DDLJ ଏଇଠି ସୁଟିଂ ହବ।
ହଁ, କୁଛ କୁଛ ହୋତା ହୈ ବାସ୍, ସିରିୟସଲି।
ରିଲାକ୍ସ ଲାଗୁନି, ଯାହା ହଉ ନ ହଉ।
ଏ ବର୍ତ୍ତମାନ ଗୁଳୁଗୁଳିଆ କରିଛି ବୋଲି ଟିକେ ଅଲଗା ଲାଗୁଛି, ନହେଲେ ସନ୍ଧ୍ୟାବେଳେ ଆସି ବସିବ, ମାଲ ଫାଲ ଟିକେ ପିଆ ପିଇ ହବ।
ଆସ୍, କୁହନି କୁହନି, ଆମେ ତ ସେଇଠି ଅଙ୍ଗୁର ସେ ଷ୍ଟେଜ ପାଖରେ।
Bachelor party. ସେ ଯେଉଁ ନାହିଁ ନା ଆମର ଶିମ୍ବ ଗଛଟା, ଶିମ୍ବ ଗଛଟା ଯେଉଁ ଅମ୍ବ୍ରେଲା ଭଳିଆ ହେଇନି, ସେଇଠି ତଳେ ବସିବ, ମାନେ ଗୋଟେ ସଜେଇ ଦେଇକି।
ସଜେଇବ। ଇଏ ଚାରିପଟ ସାରା ଗୋଟେ ଟେବୁଲ, ଖାଲି ରାଉଣ୍ଡ ଟେବୁଲ ଗୋଟେ ପକେଇଦବ।
କେତେ, 6 ଏକର ପା ଏଇଟା?
କଫି ପିଇବାର ମଜା ଅଛି।
ହଁ।
ଲେମ୍ବୁ ଗଛ ସୁନୀଲ, ଡୋନେଟେଡ୍ ବାଇ ସୁନୀଲ। ସେ ପିଜୁଳି ଗଛ ଡୋନେଟେଡ୍ ବାଇ ମି। ତ ପିଜୁଳି ଗଛରେ ବଢ଼ିକି ଅଲମୋଷ୍ଟ ଆମେ 1.5ରୁ 2 କିଲୋ ପିଜୁଳି ଖାଇସାରିଛୁ।
ତମ ଗଛ ଟିକେ ଜଲ୍ଦି ବଢ଼ିଗଲାଣି।
ଏବେ ଆଉ ଯେତିକି ହେଇଛି ପୁଣି ନେକ୍ସଟ ପ୍ରୋସେସ୍ ପାଇଁ ଅଛି। ଏଇଟା ଏ କୁଆଁ ବାହାରିଛି ପିଜୁଳି।
ନାଇଁ, ଏଠି ଅଲରେଡ଼ି ହେଇଛି।
ମାନେ ଏତେ ଖୁସି ଲାଗିଲା କାହିଁକି କହନି, 30 ଟଙ୍କା ଦେଇ ମୁଁ ଆଣିଥିଲି, 30 ଟଙ୍କା ଦେଇ ଗଛ। ଆମେ ଯାଇଥିଲୁ ନର୍ସରୀ ବୁଲିବାକୁ। ସେ ନର୍ସରୀ ବ୍ଲକଟା ଗୋଟେ ଦିନ କରିବ। କେବଳ 1 ଏକରରୁ ଅଧିକା ଜାଗାରେ କେବଳ ନର୍ସରୀଟା ଅଛି। ମାନେ ନର୍ସରୀ ତମେ ଯୋଉ ଗଛ ଖୋଜିବ, ବୁଝିଲ?
ଆରେ ଆରେ ଆରେ।
ସେଠି ସେଇ ନର୍ସରୀରୁ ଆଣିଥିଲୁ। ତ ଏଇ ସେଥିପାଇଁ ମେମୋରି କ'ଣ ହେଇଛି, 30 ଟଙ୍କା ଗଛରୁ ଆମେ ଆଟଲିଷ୍ଟ
1.5 କେଜି କି ଉପରୁ ଖାଇସାରିଲୁଣି।
ଖାଇସାରିଲୁଣି ଆଉ Still yet to come.
ପୁଣି ତଥାପି ଆହୁରି ଆସୁଛି। ମତେ ଲାଗୁଛି ଏଇଟା ବଡ଼ ବଡ଼ ସାଇଜର ହଉଥିବ।
ଆବେ ଇଏ ନୁହଁ, ସେଠି ଦେଖିଲୁଣି, ଏଇଟା ସେଇ ବ୍ରିଡ୍।
ତମେ ଏଇ ଯୋଉ ଗଛ ଦରକାର, ତମେ କୋଉ ଘରକୁ ନେବ, ପୁରା ଡାଇରେକ୍ଟ ଚାରା ମିଳିବ 30 ଟଙ୍କା, ଚାରା ଧରିବ, ଘରକୁ ପଳେଇବ।
ଘର ପଳେଇବା।
ପୁରା ଏଇ ଗଛ କେଡ଼ିଟି ଗଛ ତମେ ପିଜୁଳି ହେଇଛି। ଏଇ ଯୋଉ 1.5 କିଲୋ 2 କିଲୋ ହେଇଥିଲା, ଏଇଠୁ ହେଇଥିଲା, ଏଇଠୁ। ଏଇଟା ଅଙ୍କଲ ତାପରେ କାଟିଦେଲେ ଏଗୁଡ଼ା ସବୁ।
ତା ସେଠି ଦେଖିଲେ ନା, ପୁରା ତଳେ ହେଇଛି ଗଛଟା।
ବାସ୍। ଆମ ଗ୍ରାଉଣ୍ଡକୁ ଲାଗି ଯାଉଛି।
ହଁ, ବୋବାଲିଆ ଲାଗୁଛି ପୁରା, କାରଣ ଏଇ ଯେଉଁ ଜିନିଷଟା ମାନେ ପୁରା ଲାଗୁନାହିଁ କି ବାଙ୍ଗାଲୋର ଉପରେ ଏମିତି ଗୋଟେ ଭ୍ୟୁ ମିଳିବ ଗୋଟେ।
ଭ୍ୟୁ ଗୋଟେ ମିଳିବ ବୋଲି ମାନେ ପୁଣି ସିଟି ମଝିରେ।
ପୁଣି ସିଟି ମଝାମଝିର।
ଛୁଆ ଯିବ ସ୍କୁଲ, କ୍ରିକେଟ।
ଭାଇ ରହୁଛନ୍ତି ଫାର୍ଷ୍ଟ ଫ୍ଲୋରରେ, ତ ଫାର୍ଷ୍ଟ ଫ୍ଲୋର ଠିଆ ହେଇକି ମାନେ ଭ୍ୟୁଟା ପାଉଛନ୍ତି ପୁରା ଏପଟରୁ। ଆଉ ତ ଆଜି ଦିନଟା ଭାଇଙ୍କ ଘର ଏତିକି ଥିଲା, ତ ଆଉ ଦିନେ ଆସିବା।
ଆହୁରି ବହୁତ ଜିନିଷ ଅଛି।
ବହୁତ ଜିନିଷ ଅଛି, ଗୋଟେ ଦିନରେ ତ କଭର ହୋଇପାରୁନି, ତ କରିବା ଆଉ ଆସ୍ତେ ଆସ୍ତେ। ଆଉ କାଲି ଆସିବାର ପ୍ଲାନ୍ ଥିଲା, କାଲି ମୁଁ ପଳେଇଲି ମେଜେଷ୍ଟିକ୍ ମାର୍କେଟ, ତ ଆଜି ଆସିଲୁ। ତ ଏବେ ବି ଅର୍ଡ଼ର ଅଛି ମୋର, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Please do subscribe, like and share Chinmay Backpacker.
ଆର ଚ୍ୟାନେଲଟା ଭାଇ କହିଦେଲେ। ହଉ, ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।
For sure.
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବ। ଆଉ ନେକ୍ସଟ ଟାଇମ୍ ଆସିଲେ ଆମେ ଆଉ ଦେଖେଇବାର କିଛି ନାହିଁ, ବାସ୍ ତୋଳିବାର ନେବାର।
କଲରଟା।
ସେ ଅଲଗା ପ୍ରକାର ନା ଫୁଲଟା ଗୋଟେ ମାନେ Purple colour.
ପର୍ପଲ୍ କଲର୍।
ଏଇଟା ଦେଖ ନା, ଏଇଟା ଦେଖ ନା, ଏଇଟା ରେଡ଼୍ଟା ନୁହେଁ ତ, ପୁରା ରେଡ଼୍ ନୁହେଁ ଏଇଟା।
ପୁରା ରେଡ୍ ନା, ଏଇଟା ଗୋଟେ।
ଏଇଟା ଅଲଗା ପ୍ରକାର ଗୋଟେ ଅଛି।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଚାଲ, ବହୁତ ଦେଖିଲା ଆଜି ଫୁଲ ଫୁଲ, ଆଉ ନେକ୍ସଟ ଟାଇମ୍ ଯାହାର ଫୁଲ ନେଇକି ଯିବା। ଆଉ ୟାପରେ ନେକ୍ସଟ ଟାଇମ୍ ଆସିଲେ ପରିବା ପୁରା ବ୍ୟାଗ୍ ପୁରେଇକି ଗୋଟେ ସ୍କୁଟିରେ ନେଇକି ପଳେଇ ଆସିବି, ମୋ ସ୍କୁଟିଟା। ତ ନେକ୍ସଟ ଟାଇମ୍ ସ୍କୁଟିରେ ହିଁ ନେଇକି ପଳେଇବା।
ଚିନ୍ମୟ ଭେଜି ପ୍ୟାକର ତାପରେ।
ଚିନ୍ମୟ ଭେଜି ପ୍ୟାକର, 8-10ଟା ଚ୍ୟାନେଲ୍ ବନେଇଦେବା। ଆଉ ଯିବା, ଆଉ ବହୁତ ହେଲା ବୁଲାବୁଲି, ପୁଣି ଦେଖା ହବ ନେକ୍ସଟ। ଆଉ।